ବାଂଲାଦେଶୀ ସାଂସଦ ଅନୱାରୁଲ ଅଜିମ ଅନାରଙ୍କୁ ଭାରତରେ ହତ୍ୟା। ଚିକିତ୍ସା ପାଇଁ ଆସିଥିଲେ କୋଲକାତା, କିନ୍ତୁ ଯୋଜନାବଦ୍ଧ ଭାବରେ କରାଯାଇଛି ହତ୍ୟା। ପ୍ରଥମେ ନିଖୋଜ ଓ ପରେ ହତ୍ୟା ଖବର ଦୁଇ ଦେଶର ପୋଲିସକୁ ଚିନ୍ତାରେ ପକାଇଛି। ୩ ଜଣଙ୍କୁ ଗିରଫ କରାଯାଇଥିଲେ ବି ମିଳିପାରିନି ସାଂସଦଙ୍କ ମୃତଦେହ। ଭାରତରେ ବାଂଲାଦେଶର ଶାସକ ଦଳର ସାଂସଦଙ୍କୁ ହତ୍ୟା। ଆୱାମୀ ଲିଗ୍ ସାଂସଦ ଅନୱାରୁଲ ଅଜିମ ଅନାରଙ୍କୁ କୋଲକାତାରେ ହତ୍ୟା ମାମଲା ଏବେ ପାଲଟିଛି ବଡ଼ ରହସ୍ୟ। ବାଂଲାଦେଶ ଗୃହମନ୍ତ୍ରୀ ଅସଦୁଜ୍ଜମାନ ଖାନ ବୁଧବାର ତାଙ୍କର ହତ୍ୟା ସମ୍ପର୍କରେ ସୂଚନା ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ମିଳିପାରିନି ତାଙ୍କ ମୃତଦେହ। ହତ୍ୟା ପଛର କାରଣ ଜାଣିବାକୁ ଭାରତ ଓ ବାଂଲାଦେଶ ପୋଲିସ ମିଳିତ ଭାବରେ ତଦନ୍ତ କରୁଛନ୍ତି। ଏହି ମାମଲାର ତଦନ୍ତ ଅନ୍ତର୍ଜାତୀୟ ପ୍ରୋଟୋକଲ ଅନୁସାରେ ହେବ। ହତ୍ୟା ମାମଲାରେ ୩ ବାଂଲାଦେଶୀଙ୍କୁ ଗିରଫ କରାଯାଇଛି। ବୁଧବାର ସକାଳେ ନ୍ୟୁ ଟାଉନ୍ ଫ୍ଲାଟ୍ରେ ପୋଲିସ ପହଞ୍ଚିଥିଲା। ସେଠାରେ ଫ୍ଲାଟ୍ରୁ ମିଳିଥିଲା ରକ୍ତଛିଟା, କିନ୍ତୁ ନଥିଲା ମୃତଦେହ। ସିସିଟିଭି ଫୁଟେଜରେ ରହିଛି ହତ୍ୟାକାରୀଙ୍କ ଭିଡିଓ। ବାଂଲାଦେଶୀ ସାଂସଦଙ୍କୁ ଭେଟିବାକୁ ଆସିଥିଲେ ୨ ଜଣ ପୁରୁଷ ଓ ଜଣେ ମହିଳା। ସେମାନେ ଫ୍ଲାଟ୍ ଭିତରକୁ ଏକାଠି ପଶିଥିଲେ। ହେଲେ ୧୩ରୁ ୧୫ ମଇ ଭିତରେ ବାହାରିଥିଲେ ଅଲଗା ଅଲଗା ସମୟରେ। ସେମାନଙ୍କ ଭିତରୁ ୨ ଜଣଙ୍କୁ ବଡ଼ ବଡ଼ ବ୍ୟାଗ୍ ସାଙ୍ଗରେ ନେଇ ଯାଉଥିବାର ଦେଖିବାକୁ ମିଳିଛି। ଏଥିରୁ ଅନୁମାନ କରାଯାଉଛି କି ତାଙ୍କୁ ହତ୍ୟା ପରେ ବ୍ୟାଗ୍ରେ ତାଙ୍କର ମୃତଦେହ ଭର୍ତ୍ତି କରି ନିଆଯାଇଛି। ଫ୍ଲାଟ୍ ଭିତରେ ଥିବା ଫ୍ରିଜ୍ରୁ ମିଳିଛି ରକ୍ତଛିଟା। ଫରେନ୍ସିକ୍ ଯାଞ୍ଚ ପରେ ଜଣାପଡ଼ିବ ରକ୍ତଛିଟା କାହାର। ଅନୱାରୁଲ ଅଜିମ ଅନାର ଶାସକ ଦଳ ଆୱାମୀ ଲିଗ୍ରୁ ୩ଥର ସାଂସଦ ରହିସାରିଛନ୍ତି। ସେ ୧୨ ମଇରେ କୋଲକାତାରେ ପହଞ୍ଚିଥିଲେ। ଏହାପରେ ଉତ୍ତର କୋଲକାତାରେ ଥିବା ନିଜର ଜଣେ ବନ୍ଧୁ ଗୋପାଳ ବିଶ୍ୱାସଙ୍କ ଘରେ ରହିଥିଲେ। ମେଡିକାଲ ଚେକଅପ୍ ପାଇଁ ୧୩ ତାରିଖରେ ବାହାରିଥିଲେ। ହେଲେ ସେ ଆଉ ଫେରିନଥିଲେ। ୨ ଦିନ ପରେ ସେ ପରିବାର ଓ ତାଙ୍କ ବନ୍ଧୁଙ୍କୁ ମେସେଜ ଦେଇଥିଲେ କି କୌଣସି କାମ ପାଇଁ ସେ ଦିଲ୍ଲୀ ଯାଇଛନ୍ତି। ହେଲେ ୪୮ ଘଣ୍ଟା ହେବ ତାଙ୍କ ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ଏହାପରେ ୧୮ ମଇରେ ଦିଆଯାଇଥିଲା ନିଖୋଜ ଥିବାର ଅଭିଯୋଗ। Bureau report, Prameya News 7 Digital.